ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଆଜିର ପାଗ କେମିତି ପୁରା କାଉଁଳିଆ କାଉଁଳିଆ ଟାଇପ୍ର ଅଛି। ବେଶୀ ଖରା ନାହିଁ, ପୁରା ଅଳ୍ପ ଅଳ୍ପ ଖରା। ଆଉ ମୁଁ ଆଜି ଆଉ କପଡ଼ା ନେବିନି ଉପରକୁ ଶୁଖେଇବା ପାଇଁ, କାହିଁକିନା ଉପରେ ଶୁଖେଇଲେ ବହୁତ ଥର ତଳ ଉପର ହେବାକୁ ପଡ଼ୁଛି। ଆଉ ଆଜି ତଳକୁ ନେଇଯିବି, ତଳେ ଶୁଖେଇବି। ଆଉ ସେଠି ଦେଲେ ମୋତେ ସୁବିଧା ତୋଳାତୋଳି କରିବା ପାଇଁ, ଆଣିବା ପାଇଁ। ଆଉ ଚାଲନ୍ତୁ, ଏବେ ଯିବା ତଳକୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ପୂଜା କମ୍ପ୍ଲିଟ୍ ହେଇସାରିଛି। ଆଉ ସକାଳୁ ସକାଳୁ ଏମିତି ପୂଜା କରିଦେଲେ ମନ ଖୁସି। ଆଉ ଚାଲନ୍ତୁ, ଏବେ ଖୁସି ଖୁସି ମନରେ ରୋଷେଇ ଘର ଭିତରକୁ ଏଣ୍ଟ୍ରି କରିବା, କାହିଁକିନା କାମ ଏବେ ଷ୍ଟାର୍ଟ ହେବ। ଚାଲନ୍ତୁ। ଏଇଠି ଦେଖନ୍ତୁ, ରୋଷେଇ ଘରେ ମୋର ଏଣ୍ଟ୍ରି ହେଇସାରିଛି। ମୁଁ ଲକ୍ଷ୍ମୀ ପାଦ ପଡ଼ିସାରିଛି। ଆଉ ଏଇଠି ମୁଁ ଦୁଇଟା ପାଣି ତାଟିଆ ଦେଖାଉଛି। ତାପରେ ଏଇଠି କିଛି କଟା ପରିବା। ଆଉ ଏଇ ପାଣି ତାଟିଆ ହେଉଛି ଭୁସି ମିସିରିର ପାଣି। ଯେହେତୁ ମୋ ପେଟ ଟିକେ ଗରମ ମାନେ ରହୁଥିଲା, ସେଥିପାଇଁ ଏଇଟା ମୁଁ ମାନେ ପିଉଥିଲି। ସାନ ବୋଉ କହିଥିଲେ ଅଳ୍ପ ମୋ ପାଇଁ ରଖିବୁ, ମୁଁ ତାଙ୍କ ପାଇଁ ଅଳ୍ପ ରଖିଛି ଆଉ ମୁଁ ପିଇଲି। ଆଉ ମୋତେ ବହୁତ ବଢ଼ିଆ ଲାଗେ ଏଇଟା ପିଇବା ପାଇଁ। ଆଉ ଟିକେ ଲେମ୍ବୁ ଚିପୁଡ଼ିକି ସେଥିରେ ପୁରା ପିଇଦେଲି। ଆଉ ଏବେ ଚାଲନ୍ତୁ, ଭଜା ତ ହେବ, ଆଉ କ'ଣ ହେଉଛି ଦେଖିବା, କାମ ଷ୍ଟାର୍ଟ କରି। ଦେଖନ୍ତୁ ସାଙ୍ଗମାନେ, ମୁଁ ରୋଷେଇ ଘରେ ଅଛି ଏବେ। ଆଉ ଥରେ ମୁଁ ଚାହା ବନେଇଲି, ଅମୁଲ ଚା, କାହିଁକିନା ଆମର ଆଜି ମୂଲିଆ ହେଇଛନ୍ତି ବିଲରେ, ବିଲ ବଛା ହେଉଛି। ଆଉ ସେଥିପାଇଁ ଆଉ ଥରେ ଚାହା କଲି। ଆଉ ଏଇଠି ଦେଖନ୍ତୁ, ଭଜା ବସେଇଛି, ବାପା ଖାଇବେ। ଆଉ ରୁଟି ହେଇନି, ଅଟା ଚକଟା ହେଇକି ରହିଛି, ଆଉ ରୁଟି ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ବି ଚା ପିଇନି, କାହିଁକିନା ମୋ ପେଟ ବହୁତ ମାନେ ଭଲ ନାହିଁ, ଗ୍ୟାସ୍ ହେଉଛି ମୋର ଏଠି କଣ୍ଟିନ୍ୟୁ 5-6 ଦିନ ହେବ ପେଟ ବହୁତ ଗରମ ରହୁଛି। ସେଥିପାଇଁ ସାନ ବୋଉ କାଲି ଭୁସି ମିଶିରି ପକେଇଥିଲେ ଆଉ ମୁଁ ପିଇଛି, ଆଉ ଅଳ୍ପ ରଖିଛି, ସାନ ବୋଉ ପିଇବେ। ଆଉ ଏବେ ଟିକେ ବେଲପତ୍ର ଖାଇବା, ତାପରେ ଯାଇକି ପଛରେ ଦେଖିବା। ଆଉ ଚାହା କଥା ପଛରେ ଚିନ୍ତା କରିବା। ଆଉ ହେଇଗଲା ପରେ ପୁଣି ରୁଟି ହେବ, ଚୁଲିରେ ରୁଟି ହେବ, ତାପରେ ଭାତ ବି ବସିବ। ସେମାନେ ପଖାଳ ଖାଇବେ, ଯେଉଁ ମୂଲିଆ ହେଇଛନ୍ତି। ଅଳ୍ପ ପଖାଳ ଅଛି, ଆମେ ଜାଣିନଥିଲୁ ଆଜି ଆସିବେ ବୋଲି। ଆଉ ଥରେ ପଖାଳ ହେଇକି, ସଜ ପଖାଳ ହେଇ ତା ସାଙ୍ଗେ ମିଶିକି ଦିଆହେବ। ଆଉ ପୁଣି ରୋଷେଇବାସ ସରିଲେ ପୁଣି କଥା ହେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଚୁଲି ଲାଗି ସାରିଛି, ଭାତ ପାଇଁ ପାଣି ବସିଛି। ଆଉ ଏଇଠି ଦେଖନ୍ତୁ, ପୋଟଳ ଆସିଛି, ପୋଟଳ ଭଜା ହେବ ଆଜି। ଆଉ ଆମର ଆଜି ଛୁଇଁ ତରକାରୀ ହେବ। ଆଉ ଚାଲନ୍ତୁ, ଆଉ ଏଇଠି ଟିକେ ଏବେ ଦେଖିଦିଅନ୍ତୁ ବିଲଟା, କାହିଁକିନା ବିଲଟା ତ ନ ଦେଖେଇଲେ ମୋତେ ବି ଭଲ ଲାଗେନି। ଠିକ୍ ଅଛି, କେତେ ସୁନ୍ଦର ପରିବେଶ ଦେଖାଯାଉଛି। ଆଉ ଦେଖନ୍ତୁ ଏଇଠି, ଚାଲନ୍ତୁ ଟିକେ ଗଛ ଦେଖିଦେବା। ଚାଲନ୍ତୁ, ଗଛ ଦେଖନ୍ତୁ, ଟିକେ ଅଳ୍ପ ଅଳ୍ପ ବଡ଼ ହେଇଯାଇଛି, ପ୍ରାୟ ସବୁ ଗଛ ବଞ୍ଚିଯାଇଛି। ଆଜି ମୋ ଗଛରେ ଗୋଟେ ଅପରାଜିତା ଫୁଲ ଫୁଟିଛି। ମୁଁ ତାକୁ ଆଣିଲିନି, ମୁଁ କହିଲି ଗୋଟେ ଫାଷ୍ଟ ହେଇଛି, ଫାଷ୍ଟ ଗୋଟେ ତୋଳିଦେଲେ ଗଛ ମାନେ କୁହନ୍ତି ନା, ଗଛରେ ଗୋଟେ ବୋଲି ଫୁଲ ରଖିବା ଦରକାର। ଯେହେତୁ ଗୋଟେ ହେଇଥିଲା, ସେଥିପାଇଁ ମୁଁ ଆଣିଲିନି। ମୁଁ କହିଲି ଯେଉଁଦିନ ଟିକେ ବେଶୀ ଫୁଲ ହେବ, ସେଇଦିନ ଗୋଟେ ଛାଡ଼ିକି ଆଉ ସବୁ ଆଣି ପୂଜା କରିବେ। ଆଉ ଆପଣ ବି ମାନେ ଜାଣିଥାନ୍ତୁ ଯେ ଗଛକୁ କେବେ ପୁରା ଲଣ୍ଡା କରି ଆଣିବେନି, ଫୁଲ ସବୁବେଳେ ଗୋଟେ ରଖିଥିବେ ଆଭେଲେବଲ୍। ଏଇଠି ଚାଲନ୍ତୁ, ଗଛ ଦେଖା ତ ସରିଗଲା, ଟିକେ ଘରକୁ ପଳେଇବା, କାହିଁକିନା ପ୍ରବଳ ଖରା ହେଇଛି, ଖରା ବହୁତ ଜୋରରେ କାଟୁଛି। ଆଉ ବହୁତ ଭଲ ବି ଲାଗୁଛି। ଆଉ କାହିଁକି ଏଇଥିପାଇଁ ଭଲ ଲାଗୁଛି ଯେ ଆମର ଯେଉଁ ସହର ଯେଉଁ ଅଛନ୍ତି ଏଠି, ତାଙ୍କର ପର୍ବ ଯେଉଁ ଡାଳୁଆଶୁଣି ଓଷା ହୁଏ ତାଙ୍କର, ସେଇଠି ମାନେ 9 ଦିନ ପୁରା ମାଇକ୍ ବାଜେ। ଏବେ ବି ମାଇକ୍ ବାଜୁଛି, ଗୀତ ଶୁଭୁଛି। ଆଉ ଏଠି ସେଥିପାଇଁ ମୁଁ ଭଏସ୍ଟା ମ୍ୟୁଟ୍ କରିଦେଇଛି। ଆଉ କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ଗୀତ ଶୁଣି ଶୁଣି କାମ କରିବା ପାଇଁ। ଆଉ ଚାଲନ୍ତୁ, ଯେହେତୁ ଖରା ହେଇଛି, ଆଉ ବାହାରେ ଛିଡ଼ା ହେଇପାରିବିନି, ଘର ଭିତରକୁ ଯିବା, କ'ଣ ହେଉଛି ଦେଖିବା। ଏଇଠି ଦେଖନ୍ତୁ, ଆଜି ଆମ ଘର ପାଖରେ ଜଣେ ଆଣି ପୁରୀ ଆଉ ଡାଲମା ଦେଇଯାଇଛନ୍ତି, ଆଉ କ୍ଷୀରି ବି ଦେଇଛନ୍ତି। ଆଉ ଏସବୁ ତ ମୁଁ ଖାଉନି, କାହିଁକିନା ମୋତେ ପେଟ ମୋର ଗ୍ୟାସ୍ ହେଉଛି ବୋଲି ମୁଁ ଖାଉନି। ଆଉ ଏଠି ଦେଖନ୍ତୁ, ଏଇଟା ପଖାଳ ଭାତ ଅଛି, ମୂଲିଆ ମାନେ ଖାଇବେ। ଆଉ ଏଇଠି ଆମର ତରକାରୀ ବି ଆଜି ଆସିଛି, ବରା ତରକାରୀ ଆସିଥିଲା, ଖାଇ ଦେଇଛନ୍ତି, ଖାଲି ତରକାରୀ ଅଛି। ଆଉ ଏସବୁ ମୂଲିଆମାନେ ତ ଖାଇବେ, ଭଜା ହେବ। ଏଇଠି ଦେଖନ୍ତୁ, ମସଲା ରେଡ଼ି କରି ରଖିଦେଇଛି। ଆଉ ଚାଲନ୍ତୁ ଯିବା। Good morning.
Good morning.
ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। କହିପାରିବୁନି ଏଇଟା? କହ ହାଏ। ସମସ୍ତେ ଭଲ ଅଛନ୍ତି? ମୁଁ ବାଳୁଙ୍ଗା ହେଉଛି କହିଦେ, କହୁନୁ, ମୁଁ ବାଳୁଙ୍ଗା ହେଉଛି କହିଦେ।
ମୁଁ ବାଳୁଙ୍ଗା ହେଉଛି। ମୁଁ କାଲି ଗୋଟେ ମଙ୍କି ଦେଖି ଡରିଲି, କାନ୍ଦିଲି, କହିଦେ। ଧନ, ଆଉ ଫୋନ୍ ଦେଖିବୁ ତୁ? ଆଉ ଫୋନ୍ ନ ଦେଖିବୁ ଆଉ? ନାଇଁ, ଟ୍ରାକ୍ଟର ନୁହଁ, ସେ ମଙ୍କି ଲଗେଇକି ଦେବି, ମଙ୍କି ଲଗେଇକି ଦେବି, ଦେଖିବୁ। କାଲି କେମିତି ମଙ୍କି କହିଲା ଧନ? କେମିତି କହିଲା? ହି ହି ଏମିତି କହିଲା। ତୋତେ ଡର ଲାଗିଲା? କାନ୍ଦିଲୁ? କ'ଣ କହି କାନ୍ଦିଲୁ? ମମି ମମି କାନ୍ଦିଲୁ? ଦେଖନ୍ତୁ ସାଙ୍ଗମାନେ, କାଲି ମୋ ପୁଅ ଟ୍ରାକ୍ଟର ଦେଖୁଥିଲା ବସିକି ଫୋନ୍ରେ। ସେ କ'ଣ ମାରିଦେଇଛି, ଗୋଟେ ମଙ୍କି ପଳେଇ ଆସିଛି, ଏମିତି ହି ହି ହସୁଛି। ତାକୁ ଦେଖି ପୁରା ହାଉଳି ଖାଇ କାନ୍ଦି ପୁରା ଛାନିଆ, ମମି ମମି ନା। ଏଡ଼େ ଡରକୁରା ଲୋ ଗୁଗୁଲୁ, ଏଡ଼େ ଡରକୁରା। ଦେଖନ୍ତୁ କେମିତି ସଜ ସିଏ ହେଉଛି। ସେ ଗୋଟେ ସାର୍ ଆମର, ତା ପାଇଁ ଗୋଟେ ଟାଇମ୍ ଦରକାର। ହଲେଇବୁନୁ ଲୋ, ମଙ୍କି ପଳେଇ ଆସିବ ହିଁ ହିଁ କରିକି କାମୁଡ଼ି ଦବ ଲୋ। ଗୁଡ୍ ବୟ ହେଇକି ଦେଖେଇ ଦେ। ମୋ ଧନଟା ଗୁଡ୍ ବୟଟା, ସବୁ କଥା ମାନିବ, ଖାଲି ଟିକେ ବାଳୁଙ୍ଗା ହେଉଛି। ଆଉ ଦେଖୁନାହାନ୍ତି, କିଛି ଜାଣିନି, ପୁରା ଶାନ୍ତ ସୁଧୀର ପିଲାଟା। ସେଠି ଥାଉ, ବଡ଼ ହେଇଗଲା। ୱାଓ, କଜଳପାତି ପୁରା ବଢ଼ିଆ ସାଇଜ୍ କରି କଳା ଲଗେଇ ଦେଇଛି ଆଉ ନା। କଜଳପାତି ଡାକୁନି ଟିକେ, ଆୟ ଆୟ କଜଳପାତି। ଥାଉ ଥାଉ, ସେତିକି ଥାଉ। ହଁ ଲୋ, ହନୁ ଆସିବୁ ଲୋ, ନଗେଇଦେଲୁ। ହଉ, ତୁ ସଜ ହେଇସାରେ, ମୁଁ ଆଉ ଟିକେ ଆସିବି। ମୁଁ ଯାଉଛି ଚାଉଳ ପକେଇ ଦେଇ ଆସି।
ଏ ହନୁ, ଯା ପଳା, ଯା ପଳା, ଆମ ପୁଅ ତତେ ଡରୁଛି। ମୁଁ କଳା ଲଗେଇଦେନି, ଆଉ ଆସିବୁନୁ ମୋ ଧନ ପାଖକୁ, ନଦିଆ ପାଖକୁ।
ତା ମେକଅପ୍ ବକ୍ସ ଏଇଟା ଦେଖନ୍ତୁ, ଆଉ ଏଇଟା ତା ଡ୍ରେସ୍ ବକ୍ସ। ତାର ଦୁଇଟାଙ୍କ ଏକା ଏକା ମ୍ୟାଚିଂ କଲର୍। ସେ ଡ୍ରେସ୍ କେମିତି ସବୁ କୋତରା କରି ନିଜେ ଆଜି ସକାଳୁ ନା କେମିତି ନେଇକି ପ୍ୟାଣ୍ଟ ନେଇକି କ'ଣ କରୁଛି କାଢ଼ିକି। You ଦୁଷ୍ଟ, you ଦୁଷ୍ଟ, you ଦୁଷ୍ଟ। ଏଇଠି ଆମର ଏବେ ଭାତ ଗଳା ହେଉଛି। ଆଉ ଆମର ଦେଖନ୍ତୁ, ଭଜା ପାଇଁ କଟା ହେଇଯାଇଛି ପରିବା, ଆଉ ପୁରା ରେଡ଼ି ହେଇଯାଇଛି, ଭଜା ହେବ ହେଲେ ଖାଇବାକୁ ଯିବ ଯେଉଁ ମୂଲିଆ ହେଇଛନ୍ତି। ଆଉ ଏଇଠି ଆଜି ଆମ ଛୁଇଁ ତରକାରୀ ହେବ। ଏଇଠି ଛୁଇଁ କଟା ହେଇକି ରହିଛି। ଆଉ ଖରା ବି ତ ଜୋର ହେଉଛି। ଆଉ ସବୁ କପଡ଼ା ତ ଶୁଖା ହେଇଛି। ଏ ଦେଖନ୍ତୁ, ଛୁଇଁ ପାଇଁ ଯେଉଁ ଆଳୁ ଆଉ ସାରୁ କଟା ହେଇକି ଅଛି। ଆଜି ବହୁତ କମ୍ ହେବ, କାହିଁକିନା ଛୁଇଁ ତରକାରୀ ବେଶୀ କେହି ଖାଆନ୍ତିନି, ଅଳ୍ପ ଆମେ ଖାଇବୁ ସମସ୍ତେ। ଆଉ ଏଇଠି ଜାଇ ବତୁରା ହେଇଛି, ଡାଲି ବସିବ। ଏଠି ସବୁ ବାସନ ସବୁ ପଡ଼ିଛି, ମଜା ମଜି ହେବ। ଆଉ ଚାଲନ୍ତୁ, ମୁଁ ଟିକେ ଉପରକୁ ଆସିଛି ଏବେ, ଆଉ କ'ଣ କରିବା। ତଳୁ ତ ରୋଷେଇ ସରିଗଲାଣି ଅଲମୋଷ୍ଟ, ଆଉ ଅଳ୍ପ ଅଛି, ଛୁଇଁ ତରକାରୀ ବସି ଖାଲି। ଆଉ ମୁଁ ଝାଡ଼ିଦେଲେ ପୁଣି ତଳକୁ ଯିବି, ଆଉ କ'ଣ କ'ଣ ସବୁ ହେଇଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଘର ଝାଡ଼ିବା। ଏଇ ଝାଡ଼ୁରେ ଝାଡ଼ିବି ଏଇଥିପାଇଁ, ଯେଉଁ ସେ ଯେଉଁ ପ୍ଲାଷ୍ଟିକ୍ ଘର ଗୁଡ଼ାରେ ଟୋଟାଲି ଭଲସେ ଝାଡ଼ି ହେବନି। ଏଇଥିରେ ଝାଡ଼ି ଦେଲେ ପୁରା ସବୁ ପୁରା ସଫା ହେଇଯିବ। ଚାଲନ୍ତୁ ଝାଡ଼ିବା ଘର। ଚାଲନ୍ତୁ, let's start. ଏଇଠି ମୋର ଘର ଝଡ଼ା ଆରମ୍ଭ ହେଇଗଲା। ଆଉ ମାନେ ଚାରିଆଡ଼େ ସବୁ, ମାନେ ସବୁ ଘର ବାରଣ୍ଡା ଆଉ ବାଥରୁମ୍ ଭିତର ସିଡ଼ି, ଯେଉଁ ଉପର ପାହାଚ, ଇଏ ସବୁ ପୁରା ଗୋଟେ ଗୋଟେ ସବୁ ଝାଡ଼ିବି। ଆଉ ଝାଡ଼ିଦେଲେ ତାପରେ ତଳକୁ ଯିବା। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ପୁରା ଫଟାଫଟ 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 ଝାଡ଼ିଦେବା। ଆଉ ଏଇଠି ମୁଁ ଏବେ ଏପଟ ସାଇଡ଼କୁ ପଳେଇ ଆସିଛି, ଏପଟ ସାଇଡ଼୍ ଏବେ ଝାଡ଼ୁଛି, ଆଉ ତାପରେ ବାଥରୁମ୍ ଝାଡ଼ିବା। ଆଉ ଠିକ୍ ଅଛି, ଏବେ ମୁଁ ଏଇଟା ଝାଡ଼ିଦିଏ, ବାଥରୁମ୍କୁ ଯିବା। ଏଠି ମୋର ବାରଣ୍ଡା ସରି ଏବେ ମୁଁ ବାଥରୁମ୍ ଭିତରକୁ ଯାଉଛି, ବାଥରୁମ୍ ଝାଡ଼ିବି। ଆଉ ତାପରେ ଦେଖନ୍ତୁ, ଏବେ ମୁଁ ବାପାଙ୍କ ରୁମ୍କୁ ପଳେଇ ଆସିଛି, ବାପାଙ୍କ ରୁମ୍ଟା ଝଡ଼ା ହେଉଛି। ଆଉ ଏମିତି ଧୀରେ ଧୀରେ ସବୁ ଝାଡ଼ିଦେବି। ତାହେଲେ ଏବେ ଚାଲନ୍ତୁ, ଫଟାଫଟ ଝାଡ଼ି ଦେଇ ଆଉ ପଳେଇବା। ଆଉ ଏଠି ମୁଁ ଏବେ ସବୁଆଡ଼େ ଝଡ଼ାଝଡ଼ି କରିକି ପୁରା ଓଳାଓଳି କରିଦେଇଛି, ପୁରା କ୍ଲିନ୍ ଏବେ ଚାରିଆଡ଼। ଆଉ ବାକି ରହିଲା କାମ, ପୋଛାପୋଛି କରିବି 4ଟା ବେଳକୁ। ଏବେ ତ ଖରାବେଳ, ମୁଁ ଖାଇବା ପୂର୍ବରୁ ଆସି ଝଡ଼ାଝଡ଼ି କରିଦେଇଥିଲି, କାହିଁକିନା ଝଡ଼ାଝଡ଼ି କରି ଓଳାଓଳି କରିଦେଲେ ତାପରେ ପୋଛିବାଟା ବି ସହଜ ହୁଏ। ଯଦି ଏକା ସାଙ୍ଗରେ କରିବି, ବହୁତ ଡେରି ହେଇଯିବ। ଆଉ ଏବେ ଚାଲନ୍ତୁ, ମୁଁ ଦେଖାଉଛି କେତେ ମାନେ ଗନ୍ଧିଆ ହେଇଯାଇଥିଲା ଘର ଫର ସବୁ, ମାନେ ଅନ୍ଧୁ ହେଇକି ପୁରା ମୋତେ ଅଲଗା ଅଲଗା ଟାଇପ୍ର ଲାଗୁଥିଲା। ଘର ଫର ଚାରିଆଡ଼େ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସୁଥିଲା। ଆଉ ଆଜି ଆଉ ମୁଁ ସମ୍ଭାଳି ରହିପାରିଲିନି, କହିଲି ନା, ଯାହା ହେଲେ ଝାଡ଼ିବାକୁ ପଡ଼ିବ। ଏତିକି ସବୁ ଅଳିଆ ବାହାରିଛି, ମୁଁ ଆ ଦେହରେ ରଖିଦେଇଛି। ଆଉ ସବୁ ପୁରା ସିଡ଼ି ଉପର ସବୁ ପୁରା ଝାଡ଼ାଝାଡ଼ି କରି ପୁରା କ୍ଲିନ୍ କରି ଓଳେଇ ଆଣିଛି। ଗୋଟେ ଜାଗାରେ ଅଳିଆ ରଖିଦେଇଛି, ସେ ଅଳିଆ ଏବେ ତଳକୁ ନେଇକି ଯିବି। ଚାଲନ୍ତୁ ତଳକୁ ଯିବା, ପୁଣି 4ଟା ବେଳକୁ ଘର ଫର ପୋଛା ହେବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇବି। ମୁଁ ଏବେ ପଳେଇ ଆସିଛି ଉପରକୁ ଖାଇବା ନେଇକି। କେହି ଏଇନା ଖାଇବେନି ତଳେ, ସେମାନେ ସବୁ ଖାଇ ଦେଇଛନ୍ତି ଟିକେ ଜଳଖିଆ ଫଳଖିଆ ଟିକେ ଡେରିରେ। କହିଲେ ଆମେ କେହି ଖାଇବୁନୁ ଏବେ, ତୋତେ ଯଦି ଭୋକ କରୁଛି ତୁ ଖାଇଦେ। ଆଉ ମୋତେ ଭୋକ ଲାଗିଲାଣି, ମୁଁ ଯେହେତୁ ପଖାଳ ଟିକେ ଏବେ ଖାଉନି, ମୋତେ ଭୋକ ଲାଗିଲାଣି। ଘର ଫର ଝଡ଼ାଝଡ଼ି କରି ଜୋରେ ଭୋକ। ଆଉ ମୁଁ ଏବେ ନେଇ ଆସିଛି, ଖାଇଦେବି। ଅଳ୍ପ ଖାଇଲେ ପୁଣି ପୋଛା ପୋଛି ଆଜି ଘର ଫର ହେବ। ଆହୁରି ବହୁତ କାମ ଅଛି, ସବୁ ଟିକେ ଥାକ ଫାକ ସଫାସଫି କରିବି। ଆଉ ଦେଖନ୍ତୁ, ମୁଁ ନେଇ ଆସିଛି ଛୁଇଁ ତରକାରୀ ଆଉ ପୋଟଳ ଆଳୁ ଭଜା ଆଉ ଡାଲି ହେଇଥିଲା, ମୁଁ ଆଣିଲିନି। ଛୁଇଁ ତରକାରୀ ଆଉ ଡାଲି କ'ଣ ଖାଇବି? ଆଉ ମୋ ପାଟି ଟିକେ ଘା ହେଇଯାଇଛି ବୋଲି, ଯେଉଁ ଜ୍ୱର ଫର ଟିକେ ହେଇକି, ଆଉ ସେଥିପାଇଁ ମୁଁ ଖାଇପାରୁନି ରାଗ। ଆଉ ଝୋଳ କରିବା ପାଇଁ ଆଉ କିଛି ଆଣିଲିନି, ସେଥିପାଇଁ ସେମିତି ଖାଲି ନେଇ ଆସିଛି ଏମିତି ଗୋଟେ ଜାଗାରେ। ମୁଁ ଯଦି ଏକା ଖାଇବି ଏମିତି ଖାଇବି, ସବୁବେଳେ ଅଳ୍ପ ଅଳ୍ପ ଆଣିବି ଆଉ ଏମିତି ସବୁ ଆଣିବି, ମୋତେ ଭଲ ଲାଗେନି ଏକା ଖାଇବା ପାଇଁ। ଆଉ ଯାହା ଯେମିତି ଆଣିଛି ଖାଇଦେବା। ଆଉ ଚାଲନ୍ତୁ ଖାଇବା, ଖାଇସାରି ପୁଣି କଥା ହେବା।
ଦେଖନ୍ତୁ କେମିତି ଟିକେ ଛୁଇଁ ତରକାରୀଟା କେମିତି ଟେଷ୍ଟ ହେଇଛି। ମୁଁ ଟିକେ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି।
ବଢ଼ିଆ ଅଛି, ଖାଲି ମୋତେ ସବୁ ରାଗ ଲାଗୁଛି। ଟେଷ୍ଟଟା ଭଲ ଲାଗୁଛି, କିନ୍ତୁ ରାଗ ଲାଗୁଛି ମୋତେ। ଚାଲ ସାଙ୍ଗମାନେ, ଖାଇସାରେ କଥା ହେବା।
ଏଇଠି ଦେଖନ୍ତୁ, ମୁଁ ଥାକ ସଜାଡ଼ୁଛି ଏବେ ମୋ ରୁମ୍ରେ। ସବୁ ଜିନିଷ କେମିତି ତଳେ ଥୋଇ ଦେଇଛି ଦେଖନ୍ତୁ। ଆଉ ଥାକଟା ଚାଲନ୍ତୁ ସଜାଡ଼ି ଦେବା, ଆଉ ତାପରେ କଥା ହେବା। ଏଇଠି ଦେଖନ୍ତୁ, ମୋର ସ୍ୱାଦିଷ୍ଟ ସୋୟାବିନ୍ ତରକାରୀ, ମାନେ କଷା ଟାଇପ୍ର ପୁରା ହେଇଛି, ବନାଉଛି ଏବେ। ଆଉ ମୁଁ ଥାକଟା ଆଉ ସଜାଡ଼ିକି ଆଉ ମୋର ମନେ ନାହିଁ ଭିଡ଼ିଓ କରିବାକୁ। ଆଉ ଚାଲନ୍ତୁ ରୋଷେଇ କରି ପୁଣି ଖାଇଲା ବେଳେ ଦେଖାହେବ। ଆଉ ଏଇଠି ଦେଖନ୍ତୁ, ଆମେମାନେ ଖାଇବା ପାଇଁ ବସିଗଲୁ। ସାନ ବୋଉଙ୍କର ବାର ଅଛି ମାନେ ସେ ପଖାଳଟା ଖାଇବା ସୁନିଶ୍ଚିତ। ଆଉ ଏଇଠି ଦେଖନ୍ତୁ, ଗୋଟେ ଝୋଳ ପୁରା ଦଳା ହେଉଛି। ଆଉ ଏଇଠି ଭଜା, ତରକାରୀ ଆଉ ଚାହା ଥିଲା ଯେହେତୁ ସନ୍ଧ୍ୟାବେଳର ଗୋଟେ ପୁରା ବଜେଇକି ଖାଇବା। ଚାଲନ୍ତୁ ରହୁ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।